ଆଜି ଉତ୍ତର ତୁଳନାରେ ଦକ୍ଷିଣରେ ଅଧିକ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। ରାଉରକେଲାରେ ଦୃଶ୍ୟମାନ ଦୂରତା 50 ମିଟର ସହିତ ଘନ କୁହୁଡ଼ି। ଏପଟେ ରାଜଧାନୀ ଭୁବନେଶ୍ୱରର ଏୟାରପୋର୍ଟ ଅଞ୍ଚଳରେ 400 ମିଟର ସହିତ ମଧ୍ୟମ ଧରଣର କୁହୁଡ଼ି ଅଛି। ଉପଗ୍ରହରୁ ମିଳୁଥିବା ସୂଚନା ଅନୁଯାୟୀ ଉପକୂଳ ଓଡ଼ିଶା ସହିତ କୋରାପୁଟ, ରାୟଗଡ଼ା, କନ୍ଧମାଳ, ଢେଙ୍କାନାଳ, ଦେବଗଡ଼, ଅନୁଗୁଳରେ କୁହୁଡ଼ିର ପ୍ରଭାବ ଅଧିକ। ରାଜଧାନୀରେ ଘନ କୁହୁଡ଼ି ଯୋଗୁଁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। କିଛି ବିମାନ ବିଳମ୍ବ ହେବା ସହିତ କିଛି ବାତିଲ ହୋଇଛି। ଭୁବନେଶ୍ୱରରୁ ଅହମ୍ମଦାବାଦ, କୋଲକାତା ବିମାନ ବାତିଲ ହୋଇଥିବା ବେଳେ ବାରାଣାସୀ, ବେଙ୍ଗାଲୁରୁ, କୋଲକାତା, ଦୁର୍ଗାପୁର, ହାଇଦ୍ରାବାଦ, ଦିଲ୍ଲୀ ବିମାନ 2ରୁ 3 ଘଣ୍ଟା ବିଳମ୍ବରେ ଉଡ଼ାଣ ଭରୁଛି। ଗତକାଲି 5ଟି ବିମାନର ଗତିପଥ ପରିବର୍ତ୍ତନ ହୋଇଥିଲା। ବିମାନ ଉଡ଼ାଣ ପାଇଁ ଅତି କମ୍ରେ ରନ୍ୱେର ସ୍ପଷ୍ଟ ଦୃଶ୍ୟମାନ 550 ମିଟର ରହିଲେ ବିମାନ ଉଡ଼ାଣ ହୋଇଥାଏ। ଘନ କୁହୁଡ଼ି ପାଇଁ ରନ୍ୱେ ସ୍ପଷ୍ଟ ଦେଖାଯାଉନାହିଁ। ପ୍ରୋଟୋକଲ ଅନୁସାରେ ଯାତ୍ରୀଙ୍କ ସୁବିଧା ପାଇଁ ସବୁ ବ୍ୟବସ୍ଥା ହୋଇଛି। ଆଗକୁ କୁହୁଡ଼ି ରହିବ, ତେଣୁ ଘରୁ ବାହାରିବା ଆଗରୁ ବିମାନ ସମୟ ଯାଞ୍ଚ କରିବାକୁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। ସେପଟେ ବିମାନ ବିଳମ୍ବ ଯୋଗୁଁ ଯାତ୍ରୀ ସମସ୍ୟାରେ ପଡ଼ିଛନ୍ତି, ନିର୍ଦ୍ଧାରିତ ସମୟରେ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରୁନାହାନ୍ତି। ଅଧିକ ଅପଡେଟ୍ ପାଇଁ ଶିବପ୍ରସାଦ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ଶିବପ୍ରସାଦ, କ'ଣ ରହିଛି ଅଧିକ ଅପଡେଟ୍? ପାଖାପାଖି କେତେ ବିଳମ୍ବରେ ବିମାନ ଉଡ଼ାଣ ଭରୁଛି ଏବଂ କେତୋଟି ବିମାନ ବାତିଲ ହୋଇଛି?
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, ଯେତେବେଳେ ସାରା ରାଜ୍ୟରେ ଶୀତର ପ୍ରଭାବ ଦେଖିବାକୁ ମିଳୁଛି, ଏହାରି ଭିତରେ ଯଦି କହିବା ତେବେ ଭୁବନେଶ୍ୱରରୁ 2ଟି ବିମାନ ବାତିଲ ହୋଇଥିବା ବେଳେ 5ଟି ବିମାନ ବର୍ତ୍ତମାନ ସମୟରେ ବିଳମ୍ବରେ ଚାଲିଛି। 2ଟି ବିମାନ ଯେଉଁ ହେଉଛି ତାହା ହେଉଛି ଯେ ଯେତେବେଳେ ଅହମ୍ମଦାବାଦ ଏବଂ କୋଲକାତାର ବିମାନ ବାତିଲ ହେଉଛି ଏବଂ ଅନ୍ୟପଟେ ଯେଉଁ ଆଉ 5ଟି ବିମାନ ବିଳମ୍ବରେ ଚାଲୁଛି, ଯାହାକୁ ନେଇକି ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତାର ମାତ୍ର କିଛି ସମୟ ପୂର୍ବରୁ ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ ତରଫରୁ ବା ଯେଉଁ ମ୍ୟାସେଜ ଜରିଆରେ ତାଙ୍କୁ ବିମାନ ବିଳମ୍ବ ହେଉଛି ବୋଲି କୁହାଯାଉଛି ଏବଂ ଯାହାକୁ ନେଇକରି ଯାତ୍ରୀମାନେ କ୍ଷୋଭ ପ୍ରକାଶ କରୁଛନ୍ତି। କିନ୍ତୁ ଆଉ ଗୋଟିଏ ଦୃଷ୍ଟିରୁ ଯଦି ଆମେ ଦେଖିବା ତେବେ ସୁରକ୍ଷିତ ଯାତ୍ରା କଥା ଯାହା କୁହାଯାଉଛି ଯେ ଯେଉଁ ଦୃଶ୍ୟମାନ କମିଯାଇଛି, ଅର୍ଥାତ୍ କୁହୁଡ଼ି ବଢ଼ିବା ସହିତ ଯାହା ଯେଉଁ 550 ମିଟର କଥା କୁହାଯାଉଛି ଯେ ଯେଉଁ ଏୟାର ଲାଇନ୍ ରହିଛି ବା ଯେଉଁଠି ବିମାନ ଉଡ଼ାଣ ଭରିବ, ସେଇ ଯେଉଁ ଆଗ ତାର ଯେଉଁ 550 ମିଟର କେଉଁ ନା କେଉଁଠି ଦୃଶ୍ୟମାନ ହେଉନି ଏବଂ ଯେତେବେଳେ ଦୃଶ୍ୟମାନ ହେଉନି ସେଥିପାଇଁ ଏହାକୁ ବିଳମ୍ବିତ କରାଯାଉଛି, ବାତିଲ କରାଯାଉଛି। ଯଦି କେବଳ ଭୁବନେଶ୍ୱର କଥା କହିବା ନାହିଁ ଯେ ଭୁବନେଶ୍ୱରକୁ ଆସୁଥିବା ବିଭିନ୍ନ ସ୍ଥାନରୁ ଭୁବନେଶ୍ୱରକୁ ଆସୁଥିବା ଅନେକ ବିମାନ ମଧ୍ୟ ବିଳମ୍ବିତ ରହିଛି। ଯଦି କହିବା ତେବେ ଆଜି 8:55ରେ ବାଙ୍ଗାଲୋରକୁ ଆସିବାକୁ ଥିବା QP 1573 ବିମାନ ଏବଂ 9:05ରେ ଦିଲ୍ଲୀରୁ ଭୁବନେଶ୍ୱରକୁ ଆସିବାକୁ ଥିବା AI 1747ର ଯେଉଁ ବିମାନ ରହିଛି ତାହା ମଧ୍ୟ ବିଳମ୍ବିତ ରହିଛି ଏବଂ ଯାହାକୁ ନେଇକି ଆପଣ ଏ ଦୃଶ୍ୟ ବିମାନ ବନ୍ଦର ପରିସରରୁ ଦେଖୁଥିବେ ଯେ କେଉଁଭଳି ଭାବରେ ଯାତ୍ରୀମାନେ ଲାଇନ୍ରେ ଠିଆ ହୋଇଛନ୍ତି ଏବଂ ଯାତ୍ରୀମାନଙ୍କ ସହିତ ଯେଉଁମାନେ ତାଙ୍କୁ ଛାଡ଼ିବାକୁ ଆସିଛନ୍ତି ତାଙ୍କ ପରିବାର ଲୋକ, ଯେହେତୁ ବିମାନ ବନ୍ଦରରେ ସେମିତି ବିଶେଷ ବ୍ୟବସ୍ଥା ନାହିଁ ୱେଟିଂ କରିବାକୁ, ତାକୁ ନେଇକି ଗୋଟେ ପ୍ରକାରର କ୍ଷୋଭ ପ୍ରକାଶ କରାଯାଉଛି। ଏବଂ ଯଦି ପୁରା ଘଟଣାକୁ ଦେଖିବେ ଯେ 5ଟି ବିମାନ ଯାହା ଗତିପଥ ପରିବର୍ତ୍ତନ ହେଇଛି ବା ବିମାନ ଉଡ଼ାଣ ପାଇଁ ଯେଉଁ ଅତି କମ୍ରେ ରନୱେର ସ୍ପଷ୍ଟ ଦୃଶ୍ୟମାନ 550 ମିଟର ରହିଲେ ବିମାନ ଉଡ଼ାଣ ହୋଇଥାଏ, ତାହା ବର୍ତ୍ତମାନ ସମୟରେ ସମ୍ଭବ ଯେହେତୁ ହୋଇନି, ଘନ କୁହୁଡ଼ି ପାଇଁ ରନୱେ ଯେଉଁ ସ୍ପଷ୍ଟ ଦୃଶ୍ୟମାନ ହେଉନାହିଁ, ସେଥିପାଇଁ ପ୍ରୋଟୋକଲ୍ ଅନୁଯାୟୀ ଯାତ୍ରୀଙ୍କ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ଯାହା କର୍ତ୍ତୃପକ୍ଷ ଗତକାଲି କହିଥିଲେ। ଏବଂ ଗତକାଲି କଥା କହିବା ଯଦି, ଗତକାଲି ମଧ୍ୟ କିଛି ବିମାନ ବାତିଲ ହେଇଥିଲା ଏବଂ ଆଜି ମଧ୍ୟ କିଛି ବିମାନ ବାତିଲ ହେବା ସହିତ ବିଳମ୍ବରେ ଚାଲୁଛି। ଇଏ ଦୃଶ୍ୟ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ସ୍ୱସ୍ତିକା ଆପଣ ଦେଖିପାରୁଥିବେ।
ନିହାତି ଭାବରେ ଶିବପ୍ରସାଦ, ଯାତ୍ରୀ ହତସନ୍ତ ହେଉଛନ୍ତି ଏକଥା ସ୍ପଷ୍ଟ, କାରଣ ବିମାନ ବିଳମ୍ବିତ ହେବା ଦ୍ୱାରା ସେମାନେ ସମୟରେ ପହଞ୍ଚି ପାରିବେ ନାହିଁ, କିନ୍ତୁ ସେମାନଙ୍କ ସୁରକ୍ଷା ପାଇଁ ଏ ବ୍ୟବସ୍ଥା। ଧନ୍ୟବାଦ ଶିବ ଆପଣଙ୍କର ଆଲୋଚନା ପାଇଁ।